ଅବକାରୀ ବିଭାଗର କର୍ମଚାରୀ ଓ ଡ୍ରାଇଭର ସହ ପୋଲିସ ଫୋର୍ସ ଗ୍ରାମବାସୀଙ୍କ ଦ୍ୱାରା ଅଟକ। କୋରାପୁଟ ନନ୍ଦପୁରରେ ପାଡୁଆ ଥାନା ଉମୁଲା ଗ୍ରାମବାସୀଙ୍କ ଦ୍ୱାରା ଅଟକ। ଗଞ୍ଜେଇ ରଖାଯାଇଥିବା ସୂଚନା ପାଇ ଅବକାରୀ ଓ ପୋଲିସ ଟିମ୍ ରାତିରେ ଯାଇଥିବା ବେଳେ ଗ୍ରାମବାସୀ ଅଟକ ରଖିଥିଲେ। ଘଟଣାସ୍ଥଳରେ ପାଡୁଆ ଥାନା ପୋଲିସ ପହଞ୍ଚି ଗ୍ରାମବାସୀଙ୍କ କବଳରୁ ଅଟକ କର୍ମଚାରୀଙ୍କୁ ଉଦ୍ଧାର କରିଛନ୍ତି। ଅବକାରୀ ଟିମ୍ର ପିକଅପ୍ ଗାଡ଼ି, ସ୍କର୍ପିଓ ଗାଡ଼ିକୁ ଅଟକ ରଖିଥିଲେ। ଅବକାରୀ ବିଭାଗର ଗାଡ଼ିକୁ ଗ୍ରାମବାସୀ ଭଙ୍ଗାରୁଜା କରିଛନ୍ତି ବୋଲି ଅବକାରୀ ଅଧୀକ୍ଷକ ସୂଚନା ଦେଇଛନ୍ତି। ଗତ 25ରେ ଅବକାରୀ ବିଭାଗ ପକ୍ଷରୁ ଚଢ଼ଉ କରି ପାଡୁଆ ଥାନା ସପୁଟ ଗାଁରୁ 7,70,000 ଟଙ୍କାର ଗଞ୍ଜେଇ ଜବତ କରିବା ସହ 3 ଜଣଙ୍କୁ ଗିରଫ କରାଯାଇଥିଲା। ଗତ ରାତିରେ ସପୁଟ ନିକଟ ଉମୁଲାପୁଟ ଗାଁରେ ଚୋରା ଚାଲାଣ ପାଇଁ ଗଞ୍ଜେଇ ରଖାଯାଇଥିବା ସୂଚନା ପାଇ ଅବକାରୀ ଟିମ୍ ଗାଁକୁ ଯାଇ ଚଢ଼ଉ କରିବାକୁ ଯାଇଥିଲେ।
ଅଳ୍ପ ଟିକେ ଖବର ଅଛି ଯେ କ'ଣ ଷ୍ଟାଫ୍ ମାନେ ଯାଇଥିଲେ ଆମର କାଲି ଗଞ୍ଜେଇ ଆପଣଙ୍କର ଇଲିଗାଲି ଟ୍ରାନ୍ସପୋର୍ଟେସନ ହଉଥିଲା। ଯିଏ ଯାଇଥିଲେ ତ ଷ୍ଟାଫ୍ ମାନଙ୍କୁ ଡିଟେନ୍ କରିଛନ୍ତି। ଆମର ପରଦିନ ବି ସେ ଜାଗାରେ 1.5 କୁଇଣ୍ଟାଲ ଉପରେ ଗଞ୍ଜେଇ ସିଜ୍ ହେଇଛି, 3ଟା ଲୋକ ଆରେଷ୍ଟ ହେଇଛନ୍ତି। ତ ସେ ଯେହେତୁ ସେ ଟିକେ ଇଣ୍ଟେରିୟର ଜାଗା, ତେଣୁ ଲୋକମାନେ ଟିକେ ବେଶୀ ଆପଣଙ୍କର ଟେନସନରେ ରହୁଛନ୍ତି ଯେ ବାରମ୍ବାର କାହିଁକି ଏକ୍ସାଇଜ ଡିପାର୍ଟମେଣ୍ଟ, ପୋଲିସ ଡିପାର୍ଟମେଣ୍ଟ ଆସିକି ଆମକୁ ହଇରାଣ କରୁଛନ୍ତି, ଇଲିଗାଲ ଜିନିଷଟା ସେମାନେ କରୁଛନ୍ତି ବୋଲି ତାଙ୍କ ନଲେଜରେ ନାହିଁ ସେ ଜିନିଷ ଗୁଡ଼ା। ଆମର ଯାଇଛନ୍ତି ଟିମ୍, ଆମର ବହୁତ ଟିମ୍ ଅଛନ୍ତି, ଇନ୍ସପେକ୍ଟର ବି ଆପଣଙ୍କର ଅଛନ୍ତି, ବର୍ତ୍ତମାନ ଥାନା ପାଖରେ ଅଛନ୍ତି ସେମାନେ। ଗୋଟେ ଟିମ୍ ଆମେ ପଠାଇଛୁ, ସେଇ ଟିମ୍ଟାକୁ ସେମାନେ ଡିଟେନ୍ କରୁଛନ୍ତି କାଲି ରାତିରେ।